ବିସ୍କୁଟ? ତୁ ରୁଟି ତରକାରୀ ଖାଇଦଉନୁ। ହେଲେ ରୁଟି ତରକାରୀ ଖାଇଲେ ଟିକେ ପେଟରେ ବେଶୀ ସମୟ ରହିବ, ସେ ବିସ୍କୁଟ କେତେ ସମୟ ରହିବ? ହଁ, ବେକଟା ଛାଡ଼ିଛି ନା? ଆଁ, ଆଉ ଟିକେ ସେ ସୋମଜେଲ ଲଗେଇଦେଲୁନି? ଲଗେଇଦେ ଟିକେ ସେ ସୋମଜେଲ।
ଏବେ?
ହଁ, ଲଗେଇ ଦେଇ ଯା। ତ ସାଙ୍ଗମାନେ, ଯେମିତିକି ଜାଣିଥିଲେ, ସିଏ ଯାଇଥିଲା କାଲି ଖେଳିବା ପାଇଁ ଆଉ ଆଜି ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବ, ତ ସେଥିପାଇଁ ବର୍ତ୍ତମାନ ବାହାରୁଛି। କାଲି ମାଡ଼ ଖାଇକି ବେକର ଶିର ରକା ଧରି ନେଇଛି, ଶିର ଯାଇଛି ପୁରା ବିଗିଡ଼ି। ଲଗେଇଦେ ସୋମଜେଲ ଟିକେ ଲଗେଇଦେ।
ମୁଁ ଜାଣିଥିଲି ନା ଏମିତି ହେଇଯିବ ବୋଲି, ମୁଁ ବସି ପଡ଼ିଲି, ସେ ସେଇଠି ହାମର ମାରିଲା।
ହଉ ଥାଉ, ତୁ ମାରିଲା ମାରିଲା, ଆଉ ଥରେ ତ ଶିଖିଲୁ। ଆଉ ତ ସିଲଭର ମେଡ଼ାଲ ପିଲାଟା ପାଇଛି।
ମୁଁ ଭାବିଲି ବସି ପଡ଼ିଲି, ଗୋଡ଼ଟା ପାସ୍ କରିଯିବ। ଦେଖିଲା ବେଳକୁ ମୁଁ ବସି ପଡ଼ିଲି, ସେ ଯୋଉ ସେ ଉଠେ ଏମିତି ବୁଲେଇକି ସେଇଠି ପକେଇଦେଲା।
ତୋଠୁ ଟିକେ ହାଇଟ୍ କମ୍ ସିଏ ଅଛି, ତୁ ହାଇଟ୍ ଅଛୁ, ସେଥିପାଇଁ ମାରିଦେଲା ଆଉ।
ନା, ହାଇଟ୍ ଟିକେ ଇଞ୍ଚେ 2 ଇଞ୍ଚ କମ ଅଛି।
ତ ବେକରେ ପିଲାଟା ମାଡ଼ ଖାଇଛି। ହୁଁ, ବାସ୍ ବାସ୍ ବାସ୍, ଘଷିଦେ। ସ୍ୱେଟର ପିନ୍ଧିବା ପୂର୍ବରୁ ଘଷି ଦେଇଥାନ୍ତୁ। ଘଷିଦେ। ମୋ ହାତ ଥଣ୍ଡା ପୁରା ତ ଇଏ ତୁ ଡାହାଣ ହାତ ଘଷିଦେ।
ସେ ହେଇଥାଉ ଲଗା। କଣ ଥଣ୍ଡା ଆଉ ଏଇ ଥଣ୍ଡା। ଏଇ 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 ଗଲା।
ମାଡ଼ ଖାଇଲେ ସିନା ଶିଖିବୁ, ମାଡ଼ ଖାଇଲେ ଶିଖିବୁ।
କହୁଛ ମାରିଲା ଯେମିତି, ତାପରେ ମୋ ମୁଣ୍ଡକୁ ଅକଲ ଆଇଲା। ତାପରେ କେମିତି ମାରିବି ଭାବିଲି। ମାରିଦେଲା, ମରିଗଲା ମରିଗଲା, ଛାଡ଼। ତାହେଲେ ଭାବିଲି କଣ ହେଇଗଲା ମତେ। ସେଠୁ ସେ କହିଲା, ଗୀତିକା ବଞ୍ଚିଛି ନା, 11 ଦିନକୁ ଡାକିବୁ।
ହାଇରେ ମତେ ଆଖି ଆଖିରେ କହିଲେ କଥା ମୋ ସଜନୀ।
କିଛି ହେଇନି।
ତୋର ସକାଳୁ କ'ଣ ଆଜି ଏନର୍ଜି ମାନେ ବୁଷ୍ଟ ପିଇ ଦେଇଛୁ? ସକାଳୁ ଡାନ୍ସ ଚାଲିଛି। ଆଉ ଥରେ, ଆଉ ଥରେ, ଆଉ ଥରେ।
ଛନକ ଛନକ ବାଜେ ତାର ଗୋଡ଼ ପାୟଲ, ତାର ପତଳି ଅଣ୍ଟା ନାଇଁ। କଣ କୁହନ୍ତି?
ଆଖିରେ ଆଖିରେ କହିଲେ କଥା।
ପତଳି ଅଣ୍ଟା ହାଇରେ ମତେ କଲା ପାଗଲା।
ଦେଖନ୍ତୁ, ବିନା ପରଫ୍ୟୁମରେ ବାହାରୁନାହାନ୍ତି।
ପାୟଲ ତାର ପତଳି ଅଣ୍ଟା ହାଇରେ ମତେ କଲା ପାଗଲା। ଆଖି ଆଖିରେ
ଇଏ ତା ଥାଳି ଚାଟିଲାଣି। ଖାଇସାରିଲୁଣି ନା ରୁଟି ତରକାରୀ ଆଉ ଅଛି ନା?
ନା।
ଦେଖିଆ।
ସେ ଗୋଲ୍ଡ ମେଡାଲ ନେଇଗଲା, ହେଲା, ଗୋଲ୍ଡ ମେଡାଲ ନେଇଗଲା, କିନ୍ତୁ ସେ ମାଡ଼ ଏଇଟା ଏଇ ବେକ ଦିଟା ତାର ଲାଗିଛି ହେଲା। ସେ ଯୋଉ ମାଇଲା ମତେ ଏଇଠି, ମୋ ମୁଣ୍ଡ ଜଳିଲା। ମୁଁ ତ ମୁଣ୍ଡ ମୁଣ୍ଡକୁ ଦିଟା ମାଇଲି।
ହଉ, ମାଡ଼ ଖାଇଲେ ସିନା ଅକଲ ଆସିବ। ମାଡ଼ ଖା, ଖାଇଲେ ଅକଲ ଆସିଲା। ଏଇଥର ଜାଣିଲୁ, ସିଲଭର ପାଇଲୁ, ନେକ୍ସଟ ଟାଇମ୍ ଗୋଲ୍ଡ ପାଇବୁ, ବୁଝିଲୁ? ଦେଖନ୍ତୁ, ବିନା ଫେୟାର ଆଣ୍ଡ ଲଭଲି, ବିନା ପରଫ୍ୟୁମ୍ରେ ଯାଉନାହାନ୍ତି। ଦେଖନ୍ତୁ, ମୁଁ ବି ଏତିକି ସଜ ହଉନି ଯେତିକି ତୁମେ ସଜ ହଉଛ। ଫେୟାର ଆଣ୍ଡ ଲଭଲି, ବାପା, ସେ ତ ଦାଢ଼ି ତ ଅଧ କିଲୋ ଫେୟାର ଆଣ୍ଡ ଲଭଲି ନେଇଯିବ।
ବାପା।
ତ
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଚୁଲିଟା ଚାରି କନ୍ଧା ବାଲା ଚୁଲି ବନେଇଥିଲି, ତ ସେଇଟାକୁ ଫାଇନାଲି ଭାଙ୍ଗି ଦେଇଛି। ଆଉ ମୋର ଭଉଣୀମାନେ କମେଣ୍ଟ କରି କହିଥିଲେ ତ ଦିଦି ତିନିଟା କୁଣ ଥାଏ, ତ ସେଥିପାଇଁ ଭାଙ୍ଗିଦେଲି। ଆଉ ଏଇଠି ନୂଆ ତାକୁ ପୁଣି ମୁଁ ତ ଆଉ ପାରିଲିନି, ଜଣକୁ ଡାକିଲି ଆଉ ସିଏ ଏଇଠି ଆସିକି ବନଉଛନ୍ତି। ଦେଖିବା ଫାଇନାଲି ଚୁଲି କେମିତି କ'ଣ ବନଉଛି।
କେମିତି ପଶିଗଲା? ସେଇପଟେ ଟିକେ ଖାଲୁଆରେ କ'ଣ ଅଛି ନା ସେଇପଟେ।
ତ ଫ୍ରେଣ୍ଡ, ସେଇଠି ଗୋଟେ ନଡ଼ିଆ ତା ବାଉଙ୍ଗାରୁ ଖଣ୍ଡେ କାଟିକି ଦେଉଛି। ଯେହେତୁ ମୁହଁ ବନେଇବା ପାଇଁ ଗୋଟେ ନଥିଲା ରଡ଼୍ ମୋ ପାଖରେ, ତ ରଡ଼୍ ଦେଲେ ଭଲ ହେଇଥାନ୍ତା। ତ ସେଥିପାଇଁ ଏଇଠି ଗୋଟେ ନଡ଼ିଆ ବାଉଙ୍ଗାରେ ତା କାଟିକି ମୁହଁ ବନେଇବା ପାଇଁ ଦେଲି।
ଇଏ ପୁରା ଆଞ୍ଚ type ର ହେଇଗଲା ନା? ୟାର ଯୋଉ କନ୍ଧା ଗୁଡ଼ାକ ପତଲା ପତଲା ଟାଇପର ନା, ଜାଳଟା ବାହାରିବ ଚାରିପଟେ।
ଆଉ ଗୋଟେ ଆଣ୍ଟି କରିଥିଲେ।
କରିଥିଲେ।
ତୁମେ ପୁଣି ଆଇଲ କାହିଁକି?
କାହିଁକି ଟିକେ ଖୁସିରେ ଆଉ।
ତମେ କହିଥିଲ ଆମ ଘରେ ଚୋରି
ହଁ, କହିଥିଲୁ ବା ତୁ।
ଗୋଟେ ଆପଲ୍ ସେପ୍ ହେଇଗଲା ପୁରା।
ପୁରା ଡିଟୋ ତ ଆପଲ୍ ସେପ୍ ଭଳିଆ ଦେଖାଯାଉଛି। ଆଉ ମୁଁ ଗୋଟେ ପ୍ରକାର ବନେଇଥିଲି, ଇଏ ଗୋଟେ ନୂଆ ପ୍ରକାର ବନା ହେଲା। ତ ଫ୍ରେଣ୍ଡସ୍, ମୋର ଚୁଲି ହେଇଗଲା, ତଥାପି ମୁଁ ଆଉ ଟିକେ ଫାଇନାଲ୍ ଟଚ୍ ଦେବି। ଫର୍ମା ତ ହେଇଗଲା, ତାପରେ ମୁଁ ଆଉ ଟିକେ ବନେଇ ବନେଇ ଦେବି।
ହଁ, ना ना, ऊपर खाली। थोड़ा बड़ा वाला दिखा दो। हाँ, वही चलेगा, चलेगा। मतलब लेंगे तो 2-3 साल तो। हाँ।
देख लो बाबा, पहन के देखो इसको, पहनो पहनो, हाथ डालो।
पहनो।
इसमें हाथ डालो, हाँ, इसमें हाथ डालो इस तरह। हाँ, ये वाला ठीक ठीक होगा, ये साइज का ठीक।
କ୍ୟାପ୍ ଲଗା କେତେ? କ୍ୟାପ୍ଟା ଦେଖିବା କେମିତି ହେଉଛି। ନା ନା, କ୍ୟାପ୍ଟା ତାରି ଉପରେ ଖାଲି ଚେନ୍ ଲଗା, ଚେନ୍ ଲଗେଇକି ଦେଖିବା ହେଉଛି କି ନାହିଁ। ଚେନ୍ ଟିକେ ଲଗେଇ ଦେଖିବା, ଦେଖି।
ठीक होती पूरा।
ଠିକ୍ ଅଛି, ଟିକେ ବଡ଼ ନବା।
ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିଛୁ ବାବୁର ଗୋଟେ ସ୍ୱେଟର ନେବା ପାଇଁ। ତ ଏଇଠି ଆସନ୍ତି ପ୍ରତିବର୍ଷ ଆମର ଭଦ୍ରକକୁ ଏଇଠି ନେପାଳୀମାନେ। 3 ମାସ ପାଖାପାଖି ହେଲା ଆସିଲେଣି, କିନ୍ତୁ ମୁଁ ତ ମୋତେ ଟାଇମ୍ ହେଇନଥିଲା ଆସିବା ପାଇଁ।
ये चाहिए।
ଆଉ ଫାଇନାଲି ଆଜି ଆସିଛି।
ये अच्छा नहीं लगता।
ଏମାନେ 3 ମାସ ରୁହନ୍ତି, ତାପରେ ପଳାନ୍ତି। ଆଉ ସ୍ପେଶାଲ ବି ଯେତେବେଳେ ମୁଁ ସ୍ୱେଟର ଫୋଟର ନିଏ ଛୁଆମାନଙ୍କର, ଏଇଠୁ ହିଁ ନିଏ। ଭଲ ଜିନିଷ ବି ଆଣିଥାନ୍ତି ଏମାନେ। ତ ଫ୍ରେଣ୍ଡସ୍, ଏଇଠି ବି ଆସିଛୁ ଆମେ ଡ୍ରେସ୍ ନେବା ପାଇଁ। ଆଉ କାହା ପାଇଁ ଡ୍ରେସ୍ ନେବୁ, ସେଇଟାକୁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ସେଇଟା ସସ୍ପେନ୍ସ ରହିଲା କାହା ପାଇଁ ନେଉଛୁ ଡ୍ରେସ୍। ଆପଣମାନେ ଯଦି ଚ୍ୟାନେଲଟାକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଜାଣିପାରିବେ କ'ଣ ପାଇଁ ଡ୍ରେସ୍ କାହା ପାଇଁ ନେଲି।
ତ ଫ୍ରେଣ୍ଡ, ସକାଳୁ ଯାଇଥିଲା ପିଲାଟା ଆଉ ଆସିଲା ରାତି 8:30 9ଟାରେ। ଦେଖନ୍ତୁ, ସିଲଭର ମେଡ଼ାଲ। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଏଇଟା?
ଦେଖୁন।
Taekwondo association of Odisha.
Odisha. District level.
District level. ଆଉ ଏଇଟା ଦେଖିବା, state taekwondo championship.
father Of ଟାଇକୋଣ୍ଡୋଙ୍କ sign.
ଏଇଟା sign.
Father of taekwondo.
District of securing silver medal, Gitika Upadhyay. ବହୁତ ମାନେ ସମସ୍ତେ କଂଗ୍ରାସ ଜଣେଇଥିଲେ ତତେ। ଆଉ ତ ସାଙ୍ଗମାନେ, ଆଶୀର୍ବାଦ କରନ୍ତୁ ସମସ୍ତେ, ଆଉ ସେମିତି ଆଗକୁ ଆଗକୁ ବଢ଼ିଯାଉ।